ପିଲାଟାର କାଲି ଏଙ୍ଗେଜମେଣ୍ଟ, ବିଶ୍ୱାସ ସେପଟ ଦେଖିକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ବ୍ଲଗକୁ, ଆମ ଚ୍ୟାନେଲକୁ ମଧ୍ୟ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ କାଲିକି ଯେମିତି କହିଛି ଆପଣମାନଙ୍କୁ ସୋନାଲର ଏଙ୍ଗେଜମେଣ୍ଟ, ସେଥିପାଇଁ ମୁଁ କ'ଣ ସବୁ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ତା ପୂର୍ବରୁ ମୁଁ ସକାଳ ଭିଡ଼ିଓ କରିନଥିଲି, ଏବେ ଆସିଗଲାଣି ଘଣ୍ଟେ ଏମିତି ହେଲାଣି। ଦୁଷ୍ଟୁକୁ ରେଡ଼ି କରେଇଲି, ସାଇକୁ ରେଡ଼ି କରେଇଲି, ଏମିତି ରେଡ଼ି କରେଇଛି। ଯେହେତୁ ଆପଣମାନଙ୍କୁ କହିଛି ଆଜି ଆମର ସାମ୍ନାର ଅଙ୍କଲଙ୍କର ଆଜି 12 ଦିନ, ତ ସେଠାକୁ ଯାଇକି ଆସିବୁ। ଯାଇକି ଆସିଲା ପରେ ତାପରେ ଆଉଥରେ ପ୍ୟାକିଂ କରିବାର ଅଛି, ପ୍ୟାକିଂ କରିକି ଯିବା। ତ ସେଥିଲାଗି ମୁଁ ଏଠି ଡ୍ରେସଟା ବି ମୁଁ ପିନ୍ଧି ସାରିଲିଣି। ଚାଲନ୍ତୁ ପ୍ରଥମେ ଅଙ୍କଲଙ୍କର 12 ଦିନ ବୁଝି ଯାଇକି ଆସିବା, ତାପରେ ଯାଇକି ମୁଁ ଏବେ ଯିବି, ସବୁ ପ୍ୟାକିଂ କରିବି। ବାହାର କରି ରଖିଦେଇଛି, ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। କାଲି ଏଙ୍ଗେଜମେଣ୍ଟ ମୁଁ କ'ଣ ପିନ୍ଧିବି, ସୋନାଲି କ'ଣ ପିନ୍ଧି, ସୋନାଲି କହୁଛି ଦେଖନ୍ତୁ, ଦୁଷ୍ଟୁ କ'ଣ ପିନ୍ଧିବ, ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଆସିଲା ପରେ ସେଇଠୁ ଦେଖାଉଛି। ଚାଲନ୍ତୁ। ତ କହି ରଖି, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ଭାଇ ଏକା ଆସିନାହାନ୍ତି ଆହୁରି? ଭାଇ ଏକା ଆସିନାହାନ୍ତି। କ'ଣ କହୁଛ?
ସେମିତି ଦେଖିବାର ନାହିଁ।
କେମିତି ଦେଖିବାର ନାହିଁ? ଯାଇ ଆଜି ଦେଖିବାର ନାହିଁ କାହିଁକି?
ସେଠି ଗୋଟେ ଟାଇମ୍ ଥିବ ଏ ଦେଖିବାକୁ। ଆମ ଶାଶୁର କେମିତି ସବୁ।
ସେପଟ ଦେଖିକି। ଏଇଟା ଇଏଟା ନା ଲିକ୍ୱିଡ ନାହିଁ, ଲସିଟା ଖାଇନି ଏଇଟା।
ନା।
ତୁ ଖାଇନୁ?
ଲସି ଖାଇନି ମୁଁ।
କିଏ ଖାଇନି? ତୁ ଖାଇଛୁ?
ମୁଁ ବି ଖାଇନି। ଲସି ତେନଲେ। నువ్వు పట్టుకో ఇన్నో కంచంలో అన్నీ తినలే.
ଆଞ୍ଜା ଆଞ୍ଜା ଖାଇନୁ ଆଞ୍ଜା ଦେ।
ନାଇଁ, ପ୍ରସାଦ ଖାଉନି ମାନେ କହୁଛି।
ଖାଇନୁ। ଦେ।
ଶାଶୁ ରଖୁଛି ସେଠି।
ଥାଉ। ଗରମ ହଉଛି ନାଇଁ ମାମା?
ହୁଁ।
ସାଙ୍ଗମାନେ, ତ ସେଇଠୁ ତ ଭୋଜି ଖାଇ ଆସିଲଣି। ତ ଚୈତ୍ରା, ପବିତ୍ର, ଦୁଷ୍ଟୁ ସମସ୍ତଙ୍କର ଖେଳ ଚାଲିଛି। ତାଙ୍କର ଯିବା ପୂର୍ବରୁ ହିଁ, ଆସିଲା ପରେ ତାଙ୍କର ଖେଳ ଚାଲିଛି। ଦୁଷ୍ଟୁ ଜ୍ୟୋତିଙ୍କ ପାଖକୁ ଯାଇକି ମୁଁ ଏବେ ଏ ଶାଢ଼ୀଟା ନେଇକି ଆସିଲି। ମୁଁ ଯୋଉ ଏଙ୍ଗେଜମେଣ୍ଟ କ'ଣ ପିନ୍ଧିବି ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଦେଖେଇ ନଥିଲି। ତ ଏବେ ଏଇଟା ନେଇକି ଆସିଲି ଶାଢ଼ୀଟା। ଆଉ ଜ୍ୟୋତି ଦେଖନ୍ତୁ ତାଙ୍କ ତା ବ୍ଲାଉଜ କେମିତି ଷ୍ଟିଚ୍ କରିଛନ୍ତି ଏଇଟାର। ଖାଲି ମୁଁ କହିଲି ଲେସ୍ ଗୁଡ଼ା କାହିଁ ପକେଇଲ, କାହିଁକିନା ଏ ସମ୍ବଲପୁରୀ ପାଟ ଗୁଡ଼ା ନା ମୋତେ ଲେସ୍ ଭଲ ଲାଗେନି। ଏକୁ ଯେତିକି ପ୍ଲେନ୍ କରିବ ସିଏ ତାର ଲୁକ୍ଟା ସେତିକି ଉଭରେଇକି ଆଣେ। ହଉ, ବାକି ପକେଇ ତ ସାରିଲିଣି। ମୁଁ କହିଲି ପରେ ଆଉଥରେ ଖୋଲିଦେବ, ମୋତେ ଏବେ ସମୟ ନାହିଁ। ମୋତେ ଲେସ୍ ଗୁଡ଼ା ଭଲ ଲାଗିଲାନି। ମୁଁ କହିଲି ଲେସ୍ ଗୁଡ଼ା ଫାଷ୍ଟ ଖୋଲ, ତାକୁ ଯେତିକି ପ୍ଲେନ୍ ରଖିବ ତାକୁ ସେତିକି ଭଲ। କିନ୍ତୁ ମନରେ ମୋତେ ଯାତ୍ରା ଗୋଟେ ଲାଗେ, ଖାସ କରି ସମ୍ବଲପୁରୀ ଯାରେ। ତ ଏଇଟା ଏମିତି ସିଲେଇଛନ୍ତି ଜ୍ୟୋତି। ହ୍ୟାଣ୍ଡ ଗୁଡ଼ା ଦେଖନ୍ତୁ, ଡିଜାଇନଟା ପିନ୍ଧିଲା ପରେ କାଲି ଦେଖିବେ। ଆଉ ବ୍ୟାକ୍ର ଡିଜାଇନଟା ବି ଦେଖନ୍ତୁ। ଆଉ ଯିଏ ଧରିଛି ତା ମାମା ସିଲେଇଛନ୍ତି ହେଲା, କ୍ୟାମେରା ଯିଏ ଧରିଛେ ହେଲେ। ଆଉ ଫ୍ରଣ୍ଟରୁ ଯେ ପ୍ରିନ୍ସେସ୍ କଟ୍। ଏଇଟା ହେଉଛି ତା ବ୍ଲାଉଜ। ଆଉ ମୁଁ ପିନ୍ଧିବି କାଲିକି ସୋନାଲର ଏଙ୍ଗେଜମେଣ୍ଟ ପାଇଁ ଏଇ ଶାଢ଼ୀଟା। ତ କେମିତି ଲାଗୁଛି କହିବେ, ପୁରା ନୂଆଟା। ତ ପୁରୁଣାଟି ଯଦି ମାନେ ଏଇଟା ନଥାନ୍ତା ଯଦି ପୁରୁଣାଟି ପିନ୍ଧି ଦେଇଥାନ୍ତି। ମାନେ ପୁରୁଣା ମାନେ କ'ଣ, ଶାଢ଼ୀ ଗୁଡ଼ାରେ କ'ଣ ନୂଆ ପୁରୁଣା ଅଛି, ଗୁଡ଼ାଏ ପିନ୍ଧି ଦେଇଥାନ୍ତି। ବାକି ଏଇଟା ପିନ୍ଧିବି। ତ କେମିତି ଲାଗୁଛି କହିବେ। ଭଲ ଦେଖାଯାଉଛି ମାମା?
ହଁ।
ଫ୍ୟାନ୍ ଗୁଡ଼ା ଆସିଯାଉଛି ନା ମଝିରେ, କହୁନୁ?
ହଁ।
ଦେଖନ୍ତୁ, ତ ଏଇଟା ପିନ୍ଧିବି ସୋନାଲର କାଲି ଏଙ୍ଗେଜମେଣ୍ଟରେ। ଆଉ ସୋନାଲି କ'ଣ ପିନ୍ଧିବ ଆପଣଙ୍କୁ ସରପ୍ରାଇଜ କାଲି ମିଳିବ। ଆଉ ସେ କାଲି କ'ଣ କେମିତି ଲୁକ୍ ନେଉଛି ତାର। ଆଉ ଇଏ ହେଉଛି ମୋର। ଆଉ ଦୁଷ୍ଟୁ ପାଇଁ ମୁଁ ଗୋଟେ ଅନଲାଇନରୁ ଅର୍ଡ଼ର କରିଥିଲି, ଆସିଯାଇଛି, ଦେଖାଉଛି ଚାଲନ୍ତୁ ତାର ବି ସିଏ କ'ଣ ପିନ୍ଧିବ ଦେଖାଉଛି ରୁହନ୍ତୁ।
ସାୟାଟା ବାହାର କରି କୋଉଠି ଥୋଇଦେଲ? ଏଇଟା କି ନାଇଁ ତ? ତୋ ସହିତ କଥା ହେଇ ମାମା କୋଉଠି ଥୋଇଲି ସାୟାଟା? ଆଣିଛି କି ଦେଖତେ ଏଠି? ହଁ, ଆଣିଛି ଆଣିଛି। ତ ଆଉ ସୋନାଲି ପାଇଁ କହୁଛି, ଦୁଷ୍ଟୁ ପାଇଁ ସରାରା ଗୋଟେ ଅର୍ଡ଼ର କରିଥିଲି। ଏଇଟା ଦୁଷ୍ଟୁ ପିନ୍ଧିବ କାଲିକି ତା ମାଉସୀର ଏଙ୍ଗେଜମେଣ୍ଟରେ। ଏଇଟା ହେଉଛି ତାର ଟପ୍, ଇଏ ହେଉଛି ପ୍ୟାଣ୍ଟ, ଯେଉଁଟାକି ଜ୍ୟୋତିଙ୍କ ପାଖକୁ ଯାଇକି ଟିକେ ଷ୍ଟିଚ୍ କରିକି ଆଣିଲି, କାହିଁକିନା ୟାର ସାଇଜ୍ ହେଉଛି 13ରୁ 14 ବର୍ଷ ପାଇଁ ମୁଁ ଅର୍ଡ଼ର କରିଥିଲି ହେଲା। ଆପଣ ଯଦି 8ରୁ 9 ବର୍ଷ ଅର୍ଡ଼ର କରୁଛନ୍ତି, ତା ଭିତରେ ଏକା ଦୁଷ୍ଟୁ ପସନ୍ଦ ଆନି, ସେଥିଲାଗି ମୁଁ 13ରୁ 14 ବର୍ଷ ଅର୍ଡ଼ର କରିବାରୁ ଏ ସାଇଜ୍ଟା ଆସିଛି। ତ ଏଇଟା ହେଉଛି ତାର ସରାରା ସେଟ୍ଟା, କେମିତି ଲାଗୁଛି କହିବେ। ଆଉ ବାକି ସାଇର ହିଁ ପୁରୁଣା, ତାର କିଛି ନାହିଁ। ତାର ଜନ୍ମଦିନକୁ ଯେଉଁ ବ୍ଲେଜରଟା କରିଥିଲି, ସେ ସେଇ ବ୍ଲେଜର ହିଁ ପିନ୍ଧିବ, ତା ପାଇଁ ତାର ଏଇଟା ଧରିଦେଇଛି। ଆଉ ନୂଆ ଡ୍ରେସ୍ ବି ଗୋଟେ ଧରିଛି, ତା ମାଇଁ ଆଣିବାର ଡ୍ରେସ୍ଟା, ନୂଆ ଡ୍ରେସ୍ ମଇଳା ଇନକେସ୍ କରୁଛି, ତ ଏଇଟା ଗୋଟେ ପିନ୍ଧେଇ ଦେବି କହିକି। ବାକି ତାର ବି ନୂଆ ଡ୍ରେସ୍ ଅଛି, ଏବେ ଆଗକୁ ଅଷ୍ଟମୀ ବି ଆସୁଛି ନା, ତ ସାଇ ପାଇଁ ନୂଆ ଡ୍ରେସ୍ ଅଛି, ଦୁଷ୍ଟୁ ପାଇଁ ବି ଅଛି, ତା ପାଇଁ ବି ଅଛି, କାହିଁକିନା ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ କିଛି ବି ପିନ୍ଧନ୍ତି, ତ ତା ପାଇଁ ଆ ପାଇଁ 2 ଜଣ ଯାକ ପାଇଁ ଅଛି। ତ ଏସବୁ ପ୍ୟାକିଂ କରୁଛି। ଆଉ ଆପଣମାନଙ୍କୁ ଦେଖେଇବି କହିଛି, ଆଜିର ଭିଡ଼ିଓରେ ମେ ବି ଦେଖେଇ ପାରେ, ନହେଲେ କାଲିର ଭିଡ଼ିଓରେ ସୋନାଲି ପାଇଁ ଜୁଏଲାରୀ କ'ଣ ଆଣିଛି ମୁଁ ଦେଖେଇବି ଆପଣମାନଙ୍କୁ। ତ କାଲିର ଭିଡ଼ିଓରେ ମେ ବି ଦେଖେଇ ପାରେ ହେଲା। ତ ଚାଲନ୍ତୁ, ଏବେ ମୁଁ ଏସବୁ ପ୍ୟାକିଂ କରିଦେବି। ଦୁଷ୍ଟର ଡ୍ରେସ୍ ଧରିଦେଉଛି, ଏକ୍ସଟ୍ରା ଡ୍ରେସ୍। ଆଉ ତ ମୁଁ କାଲିକି ତ ଆଉ ଆସିହେବନି, ଆଜି ମୁଁ ଯିବି, କାଲିକି ରହିବି, ପରଦିନକୁ ସୋମବାର ଦିନ ଆସିଯିବି, କାହିଁକିନା ମଙ୍ଗଳବାର ଦିନ ଆସିଲେ, ମାନେ ସୋମବାର ଆସିଲା ପରେ ଘର ପୋଛାପୋଛି ହବ, ମାନେ ଏଙ୍ଗେଜମେଣ୍ଟ ଚାଲିଛି ନା ଭିଡ଼ିଓ। ହଁ, ଆଉ ଆସିଲା ପରେ ଘର ପୋଛାପୋଛି ହବ ସୋମବାର ଦିନ, କାହିଁକିନା ମଙ୍ଗଳବାର ଦିନ ଆଉଥରେ ପ୍ରଥମାଷ୍ଟମୀ ନା, ତ ଆସିଲା ପରେ ଆହୁରି ସେଇଠିର ଆହୁରି କାମ ଅଛି, ଆଉ ରହିଗଲେ ହବନି। ମୋତେ ଖାଲି ଏବେ ଘରକୁ ଯିବା ଆସିବା ଯିବା ଆସିବା ଲାଗି ରହିବ, ଆଉ କ'ଣ କରିବା, ସବୁ ତ ଚାଲିଛି। ଆଉ ବାକି ଅଳ୍ପ ଅଳ୍ପ ଡ୍ରେସ୍ ନେଉଛି, କାହିଁକିନା ସେଇଠି ବି ଏବେ ପିଲାମାନଙ୍କର ଡ୍ରେସ୍ ଥିଲା ରଖିଦେଇଥିଲି, ତ ସେଥିପାଇଁ ସେଇଠି ବି ଡ୍ରେସ୍ ଅଛି। ତ ଆପଣମାନଙ୍କୁ ସେଇଠି ଗଲା ପରେ ଆଉ କ'ଣ କ'ଣ ସବୁ ସେୟାର କରୁଛି ଦେଖାଯିବ। ବାକି ଏବେ ପାଇଁ ତ ମୁଁ ଫିଲହାଲ ପାଇଁ ଜାଣିନି। ସାଇକୁ ଟିକେ ଭାବୁଛି କ୍ଷୀର ବିସ୍କୁଟ ଖୁଆଇବି, ନେଇକି ପଳେଇବି। ସେ ପିଲା ଆଜି ଶୋଇନି, ଆଜି ଭୋଜି ଖାଇବା ଚକ୍କରରେ ଦାଣ୍ଡରେ ଦାଣ୍ଡ ଯାକ ବୁଲି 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 ପୁରା ବୁଲି ବୁଲି ବସିଛି, ଏବେ ଶୋଇନି ସେ ଆଜି। ତ ତାକୁ ଖୁଆଇକି ଶୁଆଇବି ଟିକେ ଭାବୁଛି, ନା ନେଇକି ପଳେଇବି ସେଇଠି ଶୁଆଇବି। ଆଉ ସେଇଠି ଗଲା ପରେ ଆଉ ମୁଁ ଶୋଇବନି, ମୁଁ ଜାଣିଛି। ଗଲା ପରେ ମେହେନ୍ଦି ଫେହେନ୍ଦି ସବୁ ପକାପକି କରିବୁ, ତାପରେ ଏମିତି ସବୁ ଚାଲିବ। ତ ଜଣା ନାହିଁ କାଲି କ'ଣ କେମିତି ହବ। ବାକି ଫିଲହାଲ ପାଇଁ ମୋର ପ୍ୟାକିଂ ସରିଲା। ଆପଣମାନଙ୍କ ସହିତ କଥା ହେଇ ବହୁତ କିଛି ଜିନିଷ ନଉନି, କାହିଁକିନା କ'ଣ ଆଉ ମୁଁ ତ ଆସିଯିବି, ଆଉ ସେଇଠି ଆଉ ନେଇକି ଗଲେ କ'ଣ ହବ? ମୁଁ ରହିଲେ ଥୋଡ଼ି ନା ବେଶୀ ଜିନିଷ ନେଇଥାନ୍ତି। ବାହାଘର ଭୋଜିକୁ ଲଗେଜରେ ନ ନେଇଗଲେ ମୋତେ କିଛି ବି ଦେଖାଯିବନି, ମିଳିବନି। ଆଉ ଏବେ ଏଇଟା ନେଲେ ଚଳିଯିବ, ଆଡ଼ଜଷ୍ଟ ହେଇଯିବ ହେଲା। ତ କେମିତି ଲାଗୁଛି କହିବେ ଏଇ ପାଟଟା? କ'ଣ ଲାଗୁଛି ମାମା ତୋତେ?
ଭଲ ଅଛି।
ଭଲ ଅଛି, ସୁପର ଅଛି ନା?
ହଁ।
ଚୈତ୍ରା?
ହଁ ଆଣ୍ଟି।
ହଁ। ଏ ବ୍ଲାକ୍ ଡ୍ରେସଟା ରଖିଲି ମାମା ଏଥିରେ? ବ୍ଲାକ୍ ଡ୍ରେସ୍ ଗୋଟେ ରଖିଲି?
ନା ତ।
ସିଓର? କାଲି ପିନ୍ଧିଲେ ରଖିଲି ନା ନାଇଁ? ନା ଗଲା ପରେ ପିନ୍ଧିଥାନ୍ତେ। କାଇଁ ରହ ତ ଟିକେ, ଆତି ଲାଇଟ୍ଟା ଟିକେ ପକାତି। ନାଇଁ, ସେ ଗୋଟେ କାମ କରି ସେ ଡ୍ରେସଟା ଧରିବି। ରାଇଟ୍, କବାଟ ପଛପଟେ ଅଛି ସେ ଡ୍ରେସଟା ଧରିଦା। ଚାଲ। ଦେଖିଲୁ, ଏଇଟା ଅଛି, ଦେଖିଲୁ? ବଡ଼ ଭଲ ଲାଗିବ କୋ ହେଲା।
ହୁଁ।
କାହିଁ ଲୋ ସେଟା? କୋଉଟା? ବ୍ଲାକ୍ ନା ପିଙ୍କ?
ବ୍ଲାକ୍ ଭଲ ଅଛି।
କୋଉଟା?
ବ୍ଲାକ୍ ନା।
ବ୍ଲାକ୍ଟା। ତା କଥାରେ ଏଇଟା ରଖିବା ହେଲା। ଏଇଟା ତମେ ରିଜେକ୍ଟ, କିଛି କାମରେ ଆସିଲନି ତମେ।
ମାନେ ପିଙ୍କ ହେଲେ ମିଶିଯିବେ।
ଦେହରେ ମିଶିଯିବ, ଏଟା ମିଶିଯିବ ଦେହରେ।
ସେଇଟା ନୁହେଁ, ସେଇଟା।
ସେ ପିଙ୍କଟା। ହଉ, ହେଇଗଲା ସାଙ୍ଗମାନେ ମୋର ପ୍ୟାକିଂ। ଚାଲ, ମୁଁ ଟିକେ ସାଇ ଟିକେ ଖୁଆଇ ଦେଇ ତାପରେ ଘରକୁ ଚାଲିବି। ଚାଲ ବାଡ଼ି ବାଦାମ ଚାଲ ଗାଡ଼ି ବାଦାମ ବାଡ଼ି। ଚୈତ୍ରା କହୁଛି କାଲି ଚୈତ୍ରାର ବର୍ଥଡେ। ଟିକେ ଆଣ। କାଲିକି ଚୈତ୍ରାର ବର୍ଥଡେ 3 ତାରିଖରେ। ତ ପିଲାଟାକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରନ୍ତୁ। Happy birthday Chaitra in advance, ହେଲା?
Thank you.
ତ ପ୍ଲିଜ ପିଲାଟାକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ଯେମିତି ସେ ଜୀବନରେ ଗୋଟେ ଭଲ ମଣିଷ ହଉ, ହେଲା? ହେଲା, ଆଶୀର୍ବାଦ କରନ୍ତୁ ତାକୁ। କାଲି ତା ବର୍ଥଡେ ଆଉ ଏଇ ଭିଡ଼ିଓରେ ଯିବ। ପିଲାଟାକୁ ଗାଲରେ ଲଗଉ ଲଗଉ ଫାଷ୍ଟ ପୋଛଡ଼ା ହେଇଯାଉଛି, କ'ଣ ଲାଗିଯାଇଛି ପରା ସିଏ ହେଲେ ସେ କେଟାଗୋରୀ ହେଲା। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଘରକୁ ଗଲାବେଳେ ମିଶୁଛି, ହେଲା? କ'ଣ ଯା ଖେଳ ଚଲେଇଚଲ, ବେକାର ଗେମ୍ ଅଡ଼ା। ସୁମୋ ସୁମୋ ବ୍ୟାଗଟା ଉଠାଲେ ତ ତା ଗୋଟେ ସେ ବ୍ୟାଗଟା ତୋର ସ୍କୁଲ ବ୍ୟାଗଟା କଥା କହୁଥିଲି। ସରି। ତମେ ଆସ, ମୁଁ ତମ ଘରେ ଯାଇ କହିଯାଉଛି, ହେଲା?
ଖାଲି ଏତିକି ଦିଅ ଫାଷ୍ଟ ପେଜରେ।
ଚାଲ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସେ ଦାଣ୍ଡରେ ଟେଣ୍ଟ ଲାଗିଛି ଆମର। ଚାଲେ, ଧରି ଚାଲେ, ବ୍ୟାଗଟା ଧରି ଚାଲେ। ଉଠେଇ ପାରୁନି ତୁ? ଆରେ ଚାଲୁନୁ ଉଠେଇକିନା ଦୁଷ୍ଟୁ।
ସେ ନେଇପାରିବେ କି ବୋଲେ? ଭାଇ କାଇଁ ଭାଇ?
ତ ଦେଖିପାରୁଥିବେ ସାଙ୍ଗମାନେ, ଟେଣ୍ଟ ଲାଗିଯାଇଛି ଆଉ ଏଇଠି ସବୁ ଆସିଯାଇଛି ସାମାନ ପତ୍ର ହେଲେ ହେଲା। ସୋ ରୋଷେଇ ହବ କାଲି ପାଇଁ। ପିଲାଟା ଯାଉନୁ, ଚାଲୁନୁ ଦୁଷ୍ଟୁ। ତୁ ହେଲେ କ'ଣ, ମୁଁ ନ ଗଲେ ତୁ ଯିବୁ ନା? ନହେଲେ ପଳଉନୁ ବାପା ସହିତ। ପଳେଇଲାଣି ତ, ତୁ କାହିଁ ଏଇଠି ହଉଛୁ? ନହେଲେ ତ ଉପରେ ରହୁ, ନହେଲେ ମୋ ସହିତ ରହ ନା। ମୁଁ ଗଲେ ମୋ ସହିତ ଯିବୁନୁ। ଚାଲେ ଚାଲେ, ଏଇ ଲଣ୍ଡା ଚକୁଳିଆ ପଣ୍ଡା ଚାଲେ। ବହୁତ କାଡ଼ିଆ ତ ସେଠିକି ଗଲେ, ବାହାରକୁ ଗଲେ। ହଁ, ମେହେନ୍ଦି ପକେଇଦବ ସେ ତତେ। ସାଙ୍ଗମାନେ, ଏ ପିଲାଟାର କାଲି ଏଙ୍ଗେଜମେଣ୍ଟ। ବିଶ୍ୱାସ ହଉନି ଯେ କାଲି ଏ ପିଲାଟା ତମକୁ ହେଲେ ହଉନି ଯେ। ଦେଖନ୍ତୁ, ପୁରା ଘର କଲର୍ କରିଦେଇଛନ୍ତି ଆମର। ଏ ସାଇଡ୍ ପାଇଁ ତ ୱାଲ୍ ପାଇଁ କଲର୍ ନଥିଲା। ନଣନ୍ଦ ଭାଉଜ ମିଶିକି। ହଁ, ତମମାନେ ବଡ଼ ବଡ଼ ପେଣ୍ଟ ବାଲା ଜାଲ। ହଁ, କାହିଁ ଲୋ କରୁଛୁ ହେଲେ କରୁଛୁ, କ'ଣ ପାଇଁ? କ'ଣ ଖରାପ କାମଟା ହେଇଛେ? ହଁ, ତ ଏଇଟା ଏ କଲରଟା ଥିଲା, ହେଲା? ଏ କଲରଟା ଦେଇଛନ୍ତି।
ଏ କଲରଟା ନଥିଲା, ଏ କଲରଟା ମୁଁ କଲରଟା ମ୍ୟାଚ୍ କରିକି ମାରିଛି।
କୋଉଠୁ ଆଣିଲୁ ତୁ?
ସେ କଲର ଆଉ ହ୍ୱାଇଟ୍ କଲର ମିଶେଇକି।
ସତେଇ? ଓହୋ, ଏଇଟାକୁ ମିଶେଇକି ଏମିତି ହେଇଛି ଏବେ। ଓ ଆଚ୍ଛା, ନଥିଲା ହେଲେ। ଏଇଟାକୁ ସୋନାଲି କରିଛି ଯୋଉ ଦେଖିଥିବେ ପୁରା ଆମର ଭଦ୍ର କରିଥିଲା। ଏ ଭଦ୍ରଟା ବଡ଼ ଭଦ୍ର କରିଥିଲା ଯୋଉ ପୁରା ଚିକଣ ହେଇଛି। ଏ ସାଇଡ୍ କରିଛି ବାବାଙ୍କ ସାଇଡ୍ଟା, ଆଉ ଏ ସାଇଡ୍ଟା ସିନୁ କରିଛି, ଆଉ ସୋନାଲି ହ୍ୱାଇଟ୍ଟା କରିଛି, ହେଲା। ଆଉ ଏ ସାଇଡ୍ଟା ମୋ ଭାଉଜ ରାଣୀ କରିଛି। କାରଣ ବେଚରାନୁ ଆଉ ଥରେ କଲର୍ ହବ ବାହାଘର ବେଳୁ। ବାହାଘରଟା କେବେ ହବ କହିବି, ଜଲ୍ଦି କହିବି ଆପଣଙ୍କୁ। ଏଇଟା ବି କରାହେଇଛି, ହେଲା।
ଏପଟଟା ହେଲେ ହେଲା।
ସେଇଟା ପୁରା
ସେଥିପାଇଁ ପୁରା ସାଇନିଂ, ମାନେ ପୁରା ଘର ନୂଆ ହେଇଯାଇଛି ହେଲା। ଖାଲି ସଜାବାର ବାକି ଅଛି। ସଜାର ଚୁଟକି ମାରିଲେ କାହା ସେମିତି ସଜା ହେଇଯାଇଥାନ୍ତା।
ଦିଦି ଆସୁଛନ୍ତି, ଦିଦି ସଜେଇ।
ହଁ, ତାଙ୍କମାନେ କହୁ
ପାଇଁ ୱେଟ୍।
ଦେଲୁ ନାରୀ ହେଲୁ ପାରି, ସେଥିପାଇଁ ଆମର ସରିଲା କଥା ହେଲା କର୍ତ୍ତବ୍ୟ।
ଭିଡ଼ିଓଟା କରିଥିଲେ କହିଲୁ।
ଦେଲୁ ନାରୀ ହେଲୁ ପାରି, ଆମେ କିଛି କରିବାର ନାହିଁ, ଆମେ ଖାଲି କରୁ ଏଇଠି ଖାଲି ହେଲା। ତ
କରୁ, କଣ କରିବୁ?
ତମେ ଆଉ ତମ ନଣନ୍ଦ ମିଶିକିରି କର। ତ ଏଇଟା ହେଲା ଏକାନିର କରିଛନ୍ତି ଆଉ ପୁରା କିଚେନଟା ତ ପୁରା ସାଇନିଂ କରିଛନ୍ତି, ଦେଖଉଛି ରୁହନ୍ତୁ। ସେ କାନ୍ତରାଲ ଦେଖି ଏ ରୁମଟା ହେଲେ କରାହେଇଛି ହେଲା। ଏଇଟା ବି କରାହେଇଛି। ଆଉ କଲର୍ ଚେଞ୍ଜ କରିଦେଉଛି, ଗ୍ରେ କଲର୍ଟାକୁ ଚେଞ୍ଜ କରିଦେଉଛି। ଆଉ ଏଇଟା ବି ହେଇଛି ହେଲା। ଉଠେ ରେ, ଏଇ ଖବର ଦେନରେ ମୁଁ ଯିବି ରି, ଉଠ। ଆଉ କାଲି କ'ଣ ହେଲା ସୋନାଲର ଧନ?
ବାଲକୁଣ୍ଡାରୁ ସିଧା ସିଡ଼ି ଯାଇ ତିନି ତାଲା ଉପରେ ଯାଇ ଦେଖ।
ଏବେ କହୁଛନ୍ତି, ଶୁଣନ୍ତୁ, ଏବେ କହୁଥିଲେ କି କଲର୍ ବାଲା ହେଇଥିଲା ହେଲା।
ମାନେ ତଳୁ ତଳୁ କଲର।
ହେଲା ହେଲା, ତମେ ଦି ଜଣ ମିଶିକିରି ଦିଟା ଚୂନ ବାଲା କରିଛ, ମୁଁ ବୁଝିଲି। ଆମର ବ୍ରାଣ୍ଡେଡ ଚୂନ ବାଲା ଯାକ ହେଲା। ଇନ୍ଦାର ଚୂନ ବାଲା କୋଉଠି ନଥିବେ। ଏଇଟା ଗୋଟେ କରିଛି ହେଲା ସୋନାଲି। ଏଇଠୁ ପୁରା ଖତ ହେଇକି ଥିଲା। ଆଉ ଏଇଟା ମାରିଲୁ ନା, ଅଣ୍ଟିଲାନି, ଅଣ୍ଟିଲାନି ନଥିଲା। ଏ ପେଣ୍ଟ ଆଉ ହ୍ୱାଇଟ୍ ମିଶେଇକି ସେ ସେଇଟାକୁ କରିଥିଲା ଯେ ଏଇଟାକୁ ହେଲାନି, ଚଳିବ। ବାକି ବାହାଘର ବେଳକୁ ତ ଏ କଲର୍ଟା ହବ। ଆଉ ଏଇ କବାଟା ଦେଇଦେଲା ତାକୁ ଖୋଲି ପାରିବନି ହେଲେ ସରିଲ। ଏବେ ଖୋଲିଦ, ଖୋଲି ଦଉଛି। ଆଉ ଏବେ କିଚେନର ଅବସ୍ଥା ଚାଲନ୍ତୁ ଦେଖାଉଛି। ଆଉ ଗୋଟେ ରହିଲା ଆମର ପୂଜା ରୁମଟା ଯେ, ପୂଜା ରୁମଟା କିଏ ଦେବେ ଆଉ ନାଇଁ। ପୂଜା ରୁମଟା କଳା ହେଇକି ଅଛି ସବୁଠୁ ଅବସ୍ଥା ପୂଜା ରୁମ୍ ଅଛି। ଦେଖନ୍ତୁ, ଆମର ପୁରା କିଚେନ ସାଇନିଂ ହେଇଗଲା ହେଲା। ଖାଲି ଉପରଟା ଖାଲି ରହିଲା, ବାକି କିଚେନ ଏଇଠି ଦେଖନ୍ତୁ ପୁରା ସାଇନିଂ।
ସଫା ଅଛି ନାଇଁ, ଖାଲି ଉପରେ ଯାହା କଳା ହେଇଛି ନା।
ଉପରଟା, ହଁ, ଉପରଟା ଆଗା।
ଆଉ ସେ
ସେଟା ମିସ୍ତ୍ରୀର ଭୁଲ ହେଲା, ଭେଣ୍ଟିଲେସନ ଗୋଟେ ଦେବା କଥା ଥିଲା।
ସିନ୍ଦୁର ଫିନ୍ଦୁର ଲିପା ଲିପି କରିଦେଇଛି।
ପୁରା ସାଇନିଂ ହେଇଗଲା ହେଲା। ଆମର କିଚେନ ହେଲେ ପୁରା ସାଇନିଂ। ଆଉ ପୁରା ବାଲକୋନିଟା ଦିନରେ ଦେଖେଇ ଆପଣଙ୍କୁ, ଏବେ ଅନ୍ଧାରେ ଦେଖାଯିବନି ଭଲକି। ପୁରା ବାଲକୋନିଟା ହେଲେ ଦେଖେଇ ପୁରା। ଏବେ ତ ରାତିରେ ହବନି କାଲି ମହାରାଣୀ କୋଉଠି କୋଉଠି ଯେ କଲୁ?
କଣ ପୁରା ବାଲକୁନି ଏଇ ଆଉ ସେ ତିନି ତାଲା ଯୋଉ ସିଢିଟା।
ସେଇଟା ସକାଳୁ ସକାଳୁ ଦେଖେ, ଏବେ ତ ହବନି ପସିବଲ, କାହିଁକି ନା ଅନ୍ଧାର ହେଇଗଲାଣି, କାମ ଚାଲିଛି ଆମର। କାହିଁକି ନା ଏ ପିଲାଟା ସେ ବାଲକୋନିରୁ ଠିଆ ହେଇକି କଣ କରୁଛନ୍ତି ଦର୍ଶନ ଟିକେ ମୋ ଜଣା ପଡୁନି, ମୁଁ କେତିକି ଆସୁଛି କେତିକି ନାହିଁ ଜଣା ପଡୁନି। ହେଲେ ବୋଇତାଳୁ ଭଳିଆ ଦେଖାଯାଉଥିଲା ନା। ସେ ବାଲକୋନିଟାର କଣ କରୁଛନ୍ତି ୟା କଥା ତ ଛାଡ଼ନ୍ତୁ, ଇଏ କେବେ କେବେ ଆଉଛି। ସେ କଣ କରୁଛି, ସେଠି ଯାଇକି ଶୋଉଛି, ସେ ବାଲକୋନିରେ ଠିଆ ହଉଛି। ହେଲା, ତାକୁ ରଡ୍ ଲାଗୁଛି 25,000 ଟଙ୍କାର। ଏବେ ଆ ପାଇଁ ହେଲେ ଖାସ କରି କରାହଉଛି। ପିଲାଟା ଏବେ ଭିତରେ ଯାଇ ମାଡ଼ ଲାଗିଲେ କଣ ହବ ହେଲା। ହେଲା ଏବେ କୋଉ କୋଉ ହେଲା ରଡ୍ ଲାଗା ହେଇଛି ହେଲା। ଦେଖନ୍ତୁ ରଡ୍ ଏଟାକୁ ଟେକି ଫିଙ୍ଗି ସମାନ ଧରିକି ଜାଣିଛୁ ନା।
ମାମୁଁ ଦିଦି କଲ୍ କରୁଥିଲା।
ଦେଖନ୍ତୁ କାମ ଚାଲିଛି।
ଏ ଘରୁ ଆସେ।
ଖାସ କରି ଲାଣ୍ଡୁ ପାଣ୍ଡୁ ଲାଗି କାମ ଚାଲିଛି ଆମର ଏବେ। କାହା ଲାଗି ଯେ ତୁ ଯଦି ଦେଇନଥାନ୍ତୁ, ସେ ଯଦି କିଛି କହିଲେ ଶୁଣିଥାନ୍ତୁ କଥା, ଆଉ କିଛି ହେଇନଥାନ୍ତା କାମ। ତ ସାଙ୍ଗମାନେ, ଏଇଟା ରାତିରେ ଆସିକି ହେଲାଣି 11ଟା ପରେ, 11:30 ହେଲାଣି। ହେଲେ ଆମ ଘରକୁ ଉପର ଘରକୁ ଯିବାର ଏବେ 5 ବର୍ଷ ହେଲାଣି, କିନ୍ତୁ ତଳ ଘରେ 5ଟା ଫ୍ୟାନ୍ ଲାଗିଥିଲା। ସବୁ ଟୋଟାଲି ନିଆ ହେଇଛି, 2ଟା ଫ୍ୟାନ୍ ଲାଗିଛି ନେଇକିରି ବେଡ଼ରୁମ୍ରେ ଗୋଟେ, ଆଉ 2 ବେଡ଼ରୁମ୍ରେ 2ଟା ଲାଗିଲା, ଆଉ ଗୋଟେ ରୁମ୍ରେ କିଣିକି ଆଣିକି ଲଗା ହେଲା। କିନ୍ତୁ ଆଉ ତଳ ଘରୁ ଫ୍ୟାନ୍ କାଢ଼ିକି ଲଗା ହେଇନଥିଲା। ତ ଦୁଷ୍ଟୁ ଯେଉଁ ରୁମ୍ରେ ଅଛି ଆମର ଲିଭିଂ ଏରିଆଟା, ସେଇଠୁ ଗୋଟେ ଫ୍ୟାନ୍ କାଢ଼ିକି ସିନୁ ଏବେ ରଖିଛି ତଳେ, ଆଉ ଗୋଟେ ସେଇଠୁ କଢ଼ା ହେଉଛି। ଗୋଟେ ଆମର ଡାଇନିଂ ଏରିଆରେ ଲାଗିବ, ଆଉ ଗୋଟେ ବାଲକୋନିରେ ଲାଗିବ କହିକି। ତ ଏମିତି ସବୁ ରହିଲା କଥା। କାମ ସରିଲା ବେଳକୁ ରାତି ଶୋଇଲା ବେଳକୁ କାଲି ରାତିରେ 1 ଏମିତି। ତ ଏଇ ଭିଡ଼ିଓରୁ ଏବେ ବିଦାୟ ନେବା। ଆଉ କେମିତି କ'ଣ ସବୁ ରହୁଛି ଆଗକୁ ଆପଣ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ରହିଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଖୁସି ଲାଗିବ, ଆପଣଙ୍କୁ ବି।